ଭୟଙ୍କର ହେଉଛି ଯୁଦ୍ଧ। ଇରାନର ଡ୍ରୋନ୍କୁ ଧ୍ୱଂସ କଲା ୟୁଏଇ। ଡ୍ରୋନ୍ ନଷ୍ଟ କରିବାର ଭିଡିଓ ସେୟାର କଲା ୟୁଏଇ। ଏୟାର ଡିଫେନ୍ସ ଦ୍ୱାରା ଡ୍ରୋନ୍ ନଷ୍ଟ କରାଯାଉଛି। ଇରାନ ଦ୍ୱାରା ଡ୍ରୋନ୍ ମିସାଇଲରୁ ହେଉଛି ହମଲା। ଆକାଶରେ ନଷ୍ଟ ହୋଇଥିବାରୁ ବିଶେଷ କ୍ଷତି ହୋଇନି। ଇରାନ ଯୁଦ୍ଧ ପ୍ରଭାବରେ ସେୟାର ବଜାରରେ ହାହାକାର। 750 ପଏଣ୍ଟ ଖସିଲା ନିଫ୍ଟି, 2500 ପଏଣ୍ଟ ଖସିଲା ବିଏସଇ ସେନ୍ସେକ୍ସ। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଏଭଳି ସ୍ଥିତି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧର ବଡ଼ ପ୍ରଭାବ। ଇରାନ ସହ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କ ବଡ଼ ଅପଡେଟ୍। କେବେ ଯୁଦ୍ଧ ସରିବ ସେ ନେଇ ଉତ୍ତର ଦେଲେ ଟ୍ରମ୍ପ। ଇସ୍ରାଏଲ ଆମେରିକା ଏନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଟ୍ରମ୍ପ। ଇରାନ ଉପରେ ଆକ୍ରମଣକୁ ନେଇ ବି ପ୍ରତିକ୍ରିୟା ରଖିଲେ। କହିଲେ, ଇସ୍ରାଏଲକୁ ନଷ୍ଟ କରିବାକୁ ଚାହୁଁଥିବା ଦେଶକୁ ବର୍ବାଦ କରିଦେଲୁ। ଯୁଦ୍ଧର ପ୍ରଭାବରେ ପୁଣି ବଢ଼ିଲା ତେଲ ଦର। 28% ଅଶୋଧିତ ତୈଳ ଦର ବଢ଼ିଲା। ବ୍ୟାରେଲ ପିଛା $110 ପହଞ୍ଚିଲାଣି। ଆଗକୁ ଆହୁରି ବଢ଼ିପାରେ ତେଲ ଦର। ତେଲ ଦର ପ୍ରଭାବରେ ଅନ୍ତର୍ଜାତୀୟ ସେୟାର ମାର୍କେଟରେ ହାହାକାର। Hong Kong, Japan, south Korea share ମାର୍କେଟରେ ହାହାକାର। ଟ୍ରମ୍ପ କହିଲେ, କିଛି ଦିନ ଏମିତି ଲାଗି ରହିପାରେ, କିଛି ଦିନ ପରେ ସ୍ଥିତି ସୁଧୁରିବ କହିଲେ ଟ୍ରମ୍ପ। ଇରାନର ନୂଆ ସୁପ୍ରିମ ଲିଡର ହେଲେ ମୋଜତବା ଖାମେନେଇ। ମୃତ ଅଲି ଖାମେନେଇଙ୍କ ପୁଅ ହେଉଛନ୍ତି ମୋଜତବା ଖାମେନେଇ। ଇରାନର ଆସେମ୍ବଲି ଅଫ୍ ଏକ୍ସପର୍ଟ କଲା ନାଁ ଘୋଷଣା। ଇସ୍ରାଏଲ ଉପରେ ଇରାନର ଭୟଙ୍କର ହମଲା। ମଲ୍ଟିପୁଲ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ। ଖାଇବର, ଏମାନ ଓ ଗଦର ବାଲିଷ୍ଟିକ୍ରୁ ଆଟାକ୍ ହୋଇଛି। ନୂଆ ସୁପ୍ରିମ ଲିଡରଙ୍କ ନାଁ ଘୋଷଣା ପରେ ହମଲା। ସେଣ୍ଟ୍ରାଲ ଇସ୍ରାଏଲରୁ ମିସାଇଲ ମାଡ଼ ପରେ ଏମର୍ଜେନ୍ସି ସ୍ଥିତି। ୟୁଏଇ ଉପରେ ଇରାନର ଆଟାକ୍। ଦୁବାଇ ବିମାନ ବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼। ଦୁବାଇର ବିଭିନ୍ନ ସ୍ଥାନରେ ଶକ୍ତିଶାଳୀ ବିସ୍ଫୋରଣ। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବିମାନ ବନ୍ଦର ବନ୍ଦ କଲା ୟୁଏଇ। ଆକାଶ ମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ବିମାନ ବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଧୂଆଁର କଳା ବାଦଲ ଦେଖାଯାଇଥିଲା। ତେହେରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମଲା। ସାହାରାନ ତୈଳ ଡିପୋ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍। ଉତ୍ତର ପଶ୍ଚିମରେ ଇରାନର ଅନ୍ୟତମ ବଡ଼ ତୈଳ ଡିପୋ। ଆକ୍ରମଣ କରିବା ନେଇ ସୂଚନା ଦେଇଛି ଇସ୍ରାଏଲ ସେନା। ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ସୂଚନା। ତୈଳ ଡିପୋରୁ ନିଆଁ ଓ ଧୂଆଁ ଉଠୁଥିବା ଦୃଶ୍ୟ ସାମ୍ନାକୁ ଆସିଲା। ଅଷ୍ଟମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ। ବିଳମ୍ବିତ ରାତି ଏବଂ ସକାଳ ସମୟରେ ଇରାନ ରାଜଧାନୀ ତେହେରାନ ଉପରେ ଇସ୍ରାଏଲ ସେନାର ମିସାଇଲ ମାଡ଼। ତେହେରାନର ମେହରାବାଦ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଟାର୍ଗେଟ କଲା ଇସ୍ରାଏଲ ବାୟୁସେନା। ଆକ୍ରମଣରେ ସେଠାରେ ଥିବା ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସିର 16ଟି ବିମାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ସୂଚନା। ଏହି ଅପରେସନରେ ପ୍ରାୟ 80ରୁ ଅଧିକ ଯୁଦ୍ଧ ବିମାନ ସାମିଲ ଥିଲା, ଯେଉଁମାନେ ତେହେରାନର ବିଭିନ୍ନ ସାମରିକ ଘାଟି ଉପରେ ବୋମା ବର୍ଷଣ କରିଛନ୍ତି। ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ତୈଳ ଭିତ୍ତିଭୂମି ଏବଂ ନତାଞ୍ଜ ପରମାଣୁ କେନ୍ଦ୍ର ମଧ୍ୟ ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ଆକ୍ରମଣ ପରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକୀୟ ଘାଟି ଉପରେ ଅନେକ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି। ବାହାରିନ୍, ସାଉଦି ଆରବ ଏବଂ ୟୁଏଇରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଏବେ ସମ୍ପୂର୍ଣ୍ଣ ବିନାଶର ସାମ୍ନା କରିବାକୁ ପଡ଼ିବ। ଆଗାମୀ ସମୟରେ ଆକ୍ରମଣ ଆହୁରି ଜୋରଦାର ହେବ। History repeat, history defeat. ବିଶ୍ୱକପ୍ ଆମର, ଚକ୍ ଦେ ଇଣ୍ଡିଆ। ପୁଣି ବିଶ୍ୱ ବିଜୟୀ ହୋଇଛି ଭାରତ। ବିଶାଳ ସ୍କୋରର ପିଛା କରିବା ଦୂରର କଥା, ଏକଦମ ଆଣ୍ଠେଇ ପଡ଼ିଲା ନ୍ୟୁଜିଲାଣ୍ଡ। 2024 ପରେ ଏବେ 2026 ଭାରତ ହେଲା ଟି20 ବିଶ୍ୱ ବିଜେତା। ପୂରଣ ହୋଇଛି 140 କୋଟି ଭାରତୀୟଙ୍କ ଆଶା। ନ୍ୟୁଜିଲାଣ୍ଡକୁ ବିଶାଳ 96 ରନ୍ରେ ହରାଇ କ୍ରମାଗତ ଦ୍ୱିତୀୟ ଥର ହୋଇଛି ବିଶ୍ୱ ଚାମ୍ପିୟନ। ଦମଦାର ବୋଲିଂ ପାଇଁ ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ହୋଇଛନ୍ତି। ଫାଇନାଲରେ 4 ଓଭରରେ ମାତ୍ର 15 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ ବୁମରା। ସେହିପରି opener Sanju Samson player of the series ହୋଇଛନ୍ତି। ବିଶ୍ୱକପ୍ ଆରମ୍ଭରୁ ସଞ୍ଜୁ ସ୍ୟାମସନଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିନଥିଲା। ଆଉ ଯେତେବେଳେ ସ୍ଥାନ ପାଇଲେ, ସେତେବେଳେ ମ୍ୟାଚ୍କୁ ବିଜୟୀ ଦେଲେ। ସୁପର 8, ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ରେ ପୁରା ଛାଇ ଯାଇଥିଲେ ସଞ୍ଜୁ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ଆରମ୍ଭରୁ କରିଥିଲା ରନ୍ ବର୍ଷା ଭାରତ। ମାତ୍ର 6 ଓଭରରେ ଭାରତ କରିଥିଲା 92 ରନ୍। କ୍ରିଜ୍ରେ ଛାଇ ଯାଇଥିଲେ ସଞ୍ଜୁ ଏବଂ ଅଭିଷେକ ଯୋଡ଼ି। ଅଭିଷେକ 52 ରନ୍ କରି ଆଉଟ୍ ହେବା ପରେ 89 ରନ୍ରେ ଆଉଟ୍ ହୋଇଥିଲେ ସଞ୍ଜୁ। 20 ଓଭରରେ ଭାରତ କରିଥିଲା 255 ରନ୍ର ବିଶାଳ ସ୍କୋର। ସେପଟେ 256 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ବୁମରା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ 3ଟି ୱିକେଟ୍ ନେଇଥିଲେ।
ଏହି ବିଜୟ ସହ ଭାରତ ଅନେକ ରେକର୍ଡ ମଧ୍ୟ କରିଛି। ଲଗାତାର ଦୁଇଥର ଟି20 ବିଶ୍ୱକପ୍ ଚାମ୍ପିୟନ ହେବାରେ ଭାରତ ହେଉଛି ପ୍ରଥମ ଦେଶ। 2024 ପରେ 2026ରେ ଚାମ୍ପିୟନ ହୋଇଛି ଭାରତ। ଖାଲି ସେତିକି ନୁହେଁ, ତିନିଥର ଟି20 ବିଶ୍ୱକପ୍ ଚାମ୍ପିୟନ ମଧ୍ୟ ହୋଇଛି ଭାରତ। 2007, 2024, 2026ରେ ଭାରତ ବିଶ୍ୱ ଚାମ୍ପିୟନ ହୋଇଛି। ଏଥର ଫାଇନାଲରେ ଏକାଧିକ ରେକର୍ଡ କରିଛି ଭାରତ। ଫାଇନାଲରେ ସର୍ବାଧିକ 255 ରନ୍ କରି ଭାରତ ରେକର୍ଡ କରିଛି। ସେହିପରି ଫାଇନାଲରେ 89 ରନ୍ କରି ସଞ୍ଜୁ ସ୍ୟାମସନ ମଧ୍ୟ ରେକର୍ଡ କରିଛନ୍ତି। ଲଗାତାର 3 ବର୍ଷରେ ଭାରତକୁ ତିନୋଟି ଆଇସିସି ଟାଇଟଲ ମିଳିଛି। 2024ରେ ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ସେହିପରି 2025ରେ ଭାରତ ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଥିବା ବେଳେ 2026ରେ ଭାରତ ପୁଣି ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଟି20 ବିଶ୍ୱକପ୍ରେ ଇତିହାସ ରଚିଲା ଭାରତ। ବିଜୟ ଉତ୍ସବ ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଭାବପ୍ରବଣ ମୁହୂର୍ତ୍ତ। ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିଜୟ ପରେ ପିଚ୍କୁ ଛୁଇଁ ପ୍ରଣାମ କରିଥିଲେ। ମ୍ୟାଚ୍ ସରିବା ପରେ ଭାରତୀୟ ଦଳ ବିଜୟ ଉତ୍ସବରେ ବ୍ୟସ୍ତ ଥିଲେ। ହାତରେ ତ୍ରିରଙ୍ଗା ଧରି ଖେଳାଳିମାନେ ପଡ଼ିଆରେ ବିଜୟ ଉତ୍ସବ ମନାଉଥିବା ବେଳେ ସୂର୍ଯ୍ୟକୁମାର ଯାଦବ ପିଚ୍କୁ ଯାଇ ମାଟି ଆଣି ମୁଣ୍ଡରେ ବୋଳି ହୋଇଥିଲେ। ଏହା ସେଠାରେ ଥିବା ଖେଳ ପ୍ରତି ଏବଂ ମାଟି ପ୍ରତି କୃତଜ୍ଞତା ଏକ ଭାବପୂର୍ଣ୍ଣ ଇସାରା। ଟି20 ବିଶ୍ୱକପ୍ ବିଜୟ ପରେ ଏହି ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ମାଟି ଦେଲା ବିଜୟର ଗୌରବ, ସେହି ମାଟି ପାଖରେ ନଇଁଗଲା ମଥା। ଏହା ହେଉଛି ମାଟି ପ୍ରତି କୃତଜ୍ଞତା। ଫିଲ୍ଡରୁ ଆରମ୍ଭ କରି ଟିଭି ଯାଏ ସମସ୍ତେ ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମ୍ୟାଚ୍କୁ ଦେଖିଥିଲେ। ଟିମ୍ ଇଣ୍ଡିଆର ଚିୟର ଅପ୍ କରିବା ସହ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମ୍ୟାଚ୍ ଜିତିବା ପରେ ପୁରା ଭାରତରେ କ୍ରିକେଟ ପ୍ରଶଂସକ ଉତ୍ସବ ମନାଇଥିଲେ। ବଡ଼ ବ୍ୟବଧାନ ଏବଂ ଏକାଧିକ ରେକର୍ଡ ସହିତ ଭାରତ ଜିତିଥିବାରୁ ଖୁସି ମନାଇଥିଲେ ଫ୍ୟାନ୍। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ନାଚ ଗୀତର ଆସର ଜମିଥିଲା। ବାଜା ବଜାଇ, ବାଣ ଫୁଟାଇ, ମିଠା ବାଣ୍ଟି ଖୁସି ମନାଇଥିଲେ। ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଇବା ସହ ଅଦିନିଆ ଦୀପାବଳି ପାଳିଥିଲେ ପ୍ରଶଂସକ। ହାତରେ ତ୍ରିରଙ୍ଗା ଧରି ଟିମ୍ ଇଣ୍ଡିଆର ଜୟ ଜୟକାର କରିଥିଲେ। କୋରାପୁଟ ଜବାହର ନବୋଦୟ ବିଦ୍ୟାଳୟର ଦଶମ ଶ୍ରେଣୀର ତିନି ଛାତ୍ରଙ୍କ ମୃତ୍ୟୁ ଘଟଣା। ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ପରିବାର ଲୋକ। ତଦନ୍ତ କରାଯାଇ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଦଶମ ପରୀକ୍ଷା ଶେଷ ଦିନରେ ତିନି ଛାତ୍ରଙ୍କ ଜୀବନ ଚାଲିଯିବ, କେହି ବିଶ୍ୱାସ ବି କରିନଥିଲେ। ଶେଷ ଦିନରେ ପରୀକ୍ଷା ଦେଇ ଛାତ୍ରଛାତ୍ରୀମାନେ ଖୁସିରେ ବିଦ୍ୟାଳୟରୁ ଫେରିଥିଲେ। ଖେଳିବା ପରେ ନିକଟସ୍ଥ କୋଲାବ ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ସମୟରେ ତିନି ଜଣ ଛାତ୍ରଙ୍କ ଗୋଡ଼ ଖସିଯାଇଥିଲା। କିଛି ସ୍ଥାନୀୟ ଲୋକ ତିନି ଜଣଙ୍କୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ମଧ୍ୟରେ ଜଣଙ୍କ ଘର କୋରାପୁଟ, ଅନ୍ୟ ଜଣଙ୍କ ଘର ଲକ୍ଷ୍ମୀପୁର, ସେହିପରି ଅନ୍ୟ ଜଣେ ବାଲେଶ୍ୱରର ବୋଲି ଜଣାପଡ଼ିଛି। ମୃତ ଛାତ୍ରମାନେ ହେଉଛନ୍ତି ଲିଙ୍ଗରାଜ, ଅଖିଲ, ସ୍ୱସ୍ତିକ ଏବଂ ଓମ୍ ପ୍ରକାଶ। ମେଡିକାଲରେ ପରିବାର ଲୋକ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ କଂଗ୍ରେସ ଜିଲ୍ଲା ସଭାପତି ରୂପକ ତୁରୁଚ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ପହଞ୍ଚିଥିଲେ। ମହିଳା ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ବିଜୁ ଶ୍ରମିକ ସାମୁଖ୍ୟ କାର୍ଯ୍ୟାଳୟଠାରେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ରାଜ୍ୟ ସଂଘ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ପାଚିକାମାନେ ସାମିଲ ହୋଇ ସେମାନଙ୍କର 7 ଦଫା ଦାବି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ବିଜୁ ଶ୍ରମିକ ସାମୁଖ୍ୟର ମହାସଚିବ ସୁଭାଷ ସିଂ ଯୋଗ ଦେଇଥିଲେ। ଏହି ସଭାରେ ସରକାରଙ୍କୁ ଚେତାବନୀ ଦିଆଯାଇଛି ଯେ ଯଦି ସରକାର ଆସନ୍ତା 7 ଦିନ ମଧ୍ୟରେ ଏ ଦାବି ପୂରଣ ନ କରନ୍ତି, ତେବେ ଆସନ୍ତା 18 ତାରିଖ ବୁଧବାର ଦିନ ହଜାର ହଜାର ସଂଖ୍ୟାରେ ପାଚିକାମାନେ ରାଜଧାନୀରେ ଏକତ୍ରିତ ହୋଇ ବିଧାନସଭା ଘେରାଉ କରିବେ। ଧୁମଧାମରେ ପାଳିତ ହେଲା ଯାଜପୁର ଧର୍ମଶାଳାର ଐତିହାସିକ ମୁନୁଷୀ ମେଳନ। ମୁନୁଷୀ ଆରମ୍ଭ କରିଥିବା ଏହି ମେଳଣ 149 ବର୍ଷ ଧରି ପାଳିତ ହୋଇଆସୁଛି। ଚଳିତ ବର୍ଷ 35ଟି ବିମାନ ସାମିଲ ହୋଇଥିଲେ। ବାଜା ସଂକୀର୍ତ୍ତନ ସହ ପାରମ୍ପରିକ ଲଉଡ଼ି ଖେଳର ଶୋଭାଯାତ୍ରାରେ ମେଳଣ ପଡ଼ିଆରେ ପହଞ୍ଚିଥିଲେ ବିମାନ। ଏହି ମେଳଣର ମୁଖ୍ୟ ପୁରୋଧା ମଧ୍ୟ ସାଜିଥିଲେ ଅଧିକାରୀ ଧର୍ମଶାଳା ଥାନାର। ପରମ୍ପରା ଅନୁଯାୟୀ ବିମାନଗୁଡ଼ିକୁ ଯଥାସ୍ଥାନରେ ଅବସ୍ଥାନ ହେବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ଭାଇଚାରାର ମେଳନ ଦେଖିବା ସହ ରାଧାକୃଷ୍ଣଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ହୋଇଥିଲା। ଧର୍ମଶାଳା ମନୁଷ୍ୟ ମେଳନର ବିଶେଷତ୍ୱ ହେଉଛି ସେଠାରେ ସମସ୍ତଙ୍କ ଭିତରେ ଭାଇଚାରା, ସଦ୍ଭାବ ବଜାୟ ରଖିବା। ସେଥିଲାଗି ପୋଲିସ ଏବଂ ଲୋକଙ୍କ ମଧ୍ୟରେ ହୋଇଥାଏ ଅବିର ଫଗୁ ଖେଳ। ରାଜ୍ୟସଭା ନିର୍ବାଚନ ଚତୁର୍ଥ ଆସନ ପାଇଁ ବୟାନବାଜି ଜାରି। ଗୋଟିଏ ପଟେ ଘୋଡ଼ା ବେପାର ନେଇ ବିଜେଡି, କଂଗ୍ରେସ ଉଭୟ ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ବିଜୁ ବାବୁଙ୍କ ସହ ତାଙ୍କର ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ ବର୍ଷୁଛି ବିଜେଡି।
ବିଜେଡି ଅଭିଯୋଗ କରିଛି, କେବଳ ବିଜ୍ଞାପନ ପାଇଁ ବିଜୁ ବାବୁଙ୍କୁ ଦିଲ୍ଲୀପ ବ୍ୟବହାର କରୁଛନ୍ତି, କିନ୍ତୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଇ ପୋଡ଼ାଯାଉଥିଲା, ସେତେବେଳେ ସେ ଚୁପ୍ ଥିଲେ। ଖାଲି ସେତିକି ନୁହେଁ, ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ଦଳ। କହିଛି, ଘୋଡ଼ା ବେପାର ପାଇଁ ବିଧାୟକଙ୍କୁ କଲ୍ ଆସିବା ଆରମ୍ଭ ହେଲାଣି। ଦିଲ୍ଲୀପ ଏଭଳି ନିର୍ବାଚନ ଜିତିଲେ ଗଣତନ୍ତ୍ର ହତ୍ୟା ହେବ ବୋଲି ବିଜେଡି ଅଭିଯୋଗ କରିଛି। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଯିଏ ବିକ୍ରି ହେବ ତାର ବିଧାୟକ ପଦ ରହିବ ନାହିଁ। ଜୋରଦାର କାଉଣ୍ଟର କରିଛି ବିଜେପି। ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପଙ୍କ ନାମାଙ୍କନ ପରେ ବିରୋଧୀ ଭୟଭୀତ ଅଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଧାୟକମାନେ ବିବେକ ଅନୁସାରେ ଭୋଟ ଦେବେ ଏବଂ ଫଳ ଆସିଲେ ଜଣାପଡ଼ିବ କାହା ପାଖରେ କେତେ ଭୋଟ ରହିଛି। ଅନ୍ତର୍ଜାତୀୟ ମହିଳା ଦିବସରେ ବିଜେଡି ବିଜେପି ମୁହାଁମୁହିଁ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମହିଳା ପ୍ରସଙ୍ଗ ଉଠାଇ ରାଜ୍ୟରେ ଥିବା ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ନବୀନଙ୍କୁ ପୂର୍ବ ବିଜେଡି ସରକାରଙ୍କ ବିଫଳତାକୁ ମନେ ପକାଇ ଦେଇ ଜବାବ ଦେଇଛନ୍ତି। ନବୀନ ପଟ୍ଟନାୟକ କହିଥିଲେ, ଗ୍ରାଉଣ୍ଡରେ ସମ୍ପୂର୍ଣ୍ଣ ବିଫଳ ବିଜେପି ସରକାର, ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ହେଲେ ମହିଳାଙ୍କ କଥା ଶୁଣିବାକୁ କେହି ନାହାନ୍ତି। ବିଜୁ ଜନତା ଦଳ ମାମାନଙ୍କ ପାଇଁ ଅନେକ କାମ କରିଛି, କିନ୍ତୁ ବିଜେପି ସରକାର ମାଙ୍କ ଉପରେ ଅତ୍ୟାଚାର କରୁଛି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏହାର ଜବାବ ଦେଇ କହିଛନ୍ତି, ପୂର୍ବ ସରକାର ସମୟରେ ଅଧିକ ମହିଳା ନିର୍ଯାତନାର ଶିକାର ହୋଇଥିଲେ, କେବେ ବେବିନା ତ କେବେ କୁନ୍ଦୁଲି। 24 ବର୍ଷରେ କେତେ ଘଟଣା ଘଟିଯାଇଛି ଯାହାର ପଟାନ୍ତର ନାହିଁ। ସବୁଠାରୁ ଅଧିକ ଶିଶୁ ଚାଲାଣ ହୋଇଥିଲା। ନବୀନ ବାବୁ ଏଭଳି କହିବା କେବଳ ହାସ୍ୟାସ୍ପଦ କଥା, ଏହା 24 ବର୍ଷର ବିଫଳତା ଓ ସେଥିରେ ଜର୍ଜରିତ ବୋଲି ଜୟନାରାୟଣ କହିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ କଂଗ୍ରେସ ମହିଳା ମୋର୍ଚ୍ଚା ପକ୍ଷରୁ କଂଗ୍ରେସ ଭବନଠାରେ ପାଳନ ହୋଇଛି ମହିଳା ଦିବସ କାର୍ଯ୍ୟକ୍ରମରେ ପିସିସି ସଭାପତି ଭକ୍ତ ଦାସ ଯୋଗଦେଇ ମହିଳାଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଜଣାଇ କହିଥିଲେ, ରାଜ୍ୟ ସରକାର ମହିଳାଙ୍କୁ ଅଣଦେଖା କରୁଛି, ଆମକୁ ଆଗକୁ ମହିଳାଙ୍କ ପାଇଁ ଲଢ଼େଇ କରିବାକୁ ପଡ଼ିବ। ସେପରି କଂଗ୍ରେସ ମହିଳା ମୋର୍ଚ୍ଚା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି କହିଛନ୍ତି, ମହିଳାଙ୍କୁ ନିଜେ ସଚେତନ ହୋଇ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, କାରଣ ଏ ସରକାର ସମୟରେ ନାରୀ ନିର୍ଯାତନା ବଢ଼ିଛି, କିଛି କରୁନାହାନ୍ତି, କିଛି କହୁନାହାନ୍ତି ଏ ସରକାର, ତେଣୁ ଆଗକୁ ଆମକୁ ନିଜେ ନିଜ ପାଇଁ ଲଢ଼ିବାକୁ ପଡ଼ିବ। ରବିଟକି ସ୍ଥିତ ସାଇ କିଡ୍ସ ପ୍ଲେ ସ୍କୁଲରେ ଅନ୍ତର୍ଜାତୀୟ ନାରୀ ଦିବସ ଉପଲକ୍ଷେ ଏକ ବିଶେଷ କାର୍ଯ୍ୟକ୍ରମ ଉତ୍ସାହ ଉଦ୍ଦୀପନାର ସହ ପାଳନ କରାଯାଇଥିଲା। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀମାନେ ନାରୀଙ୍କ ସମ୍ମାନ ଏବଂ ସମାଜରେ ତାଙ୍କର ଅବଦାନକୁ ସ୍ମରଣ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ସ୍କୁଲର ନିର୍ଦ୍ଦେଶକ ରବିନାରାୟଣ ମହାରଣା ମଧ୍ୟ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ ଯେ ସମାଜର ଉନ୍ନତି ପାଇଁ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତି ସୁଦ୍ଧା ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଉତ୍ସବକୁ ସମାପ୍ତ କରିଥିଲେ। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ କେନ୍ଦ୍ରାପଡ଼ା ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ତାଙ୍କୁ କଟକସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ। ତଦନ୍ତ ସମୟରେ ପ୍ରମୋଦ ରାୟଙ୍କ ପାଖରୁ କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଥିବା ବେଳେ ସେ ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ରେଡ୍ ସମୟରେ ତାଙ୍କର ଭୁବନେଶ୍ୱରରେ ପ୍ରାୟ 8000 ବର୍ଗଫୁଟର ଏକ 4 ମହଲା ପ୍ରାସାଦ ଏବଂ ଚୌଦ୍ୱାରରେ 5200 ବର୍ଗଫୁଟର ଏକ 2 ମହଲା କୋଠା ଠାବ କରାଯାଇଛି। ଏହା ସହିତ ଭୁବନେଶ୍ୱର ଏବଂ ଚୌଦ୍ୱାରରେ ଦୁଇଟି ଦାମୀ ପ୍ଲଟ୍, ନଗଦ 4.48 ଲକ୍ଷ ଟଙ୍କା ଏବଂ ପ୍ରାୟ 39.21 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଜବତ ହୋଇଛି। ଏ ସମସ୍ତ ସମ୍ପତ୍ତି ତାଙ୍କର ଜ୍ଞାତ ଆୟଠାରୁ ଯଥେଷ୍ଟ ଅଧିକ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ପ୍ରମୋଦ ରାୟ 1988 ମସିହାରେ ମାତ୍ର 1500 ଟଙ୍କା ଦରମାରେ ଜଣେ ଜୁନିୟର ଇଞ୍ଜିନିୟର ଭାବେ ଚାକିରି ଆରମ୍ଭ କରିଥିବା ବେଳେ କିଭଳି ଭାବେ ସେ ଏତେ ପରିମାଣର ସମ୍ପତ୍ତି ଠୁଳ କଲେ, ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଧିକ ଖୋଳତାଡ଼ ଜାରି ରହିଛି। ଗିରଫ ଯନ୍ତ୍ରୀ ନିଜ ଆୟଠାରୁ 129% ସମ୍ପତ୍ତି ଆୟ ବହିର୍ଭୂତ ଭାବେ ଠୁଳ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଭିଜିଲାନ୍ସ ଏସ୍ପି। ଉତ୍ତର ଓଡ଼ିଶା ସଂଲଗ୍ନ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲି ଯାଏଁ ବର୍ଷା ହେବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 8 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁରରେ ବର୍ଷା ହେବ। ସେହିଭଳି 10 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଅଖିଳ ଭାରତୀୟ ତେରାପନ୍ଥ ମହିଳା ମଣ୍ଡଳ ଆନୁକୂଲ୍ୟରେ କଟକ କାଠଗଡ଼ା ସାହି ସ୍ଥିତ ତେରାପନ୍ଥ ଭବନରେ ଅନ୍ତର୍ଜାତୀୟ ମହିଳା ଦିବସ ମହାସମାରୋହରେ ପାଳିତ ହୋଇଛି। ଗତ 18 ବର୍ଷ ଧରି ସଂଗଠନ ମହିଳା ସଶକ୍ତିକରଣ, ରାଷ୍ଟ୍ର ଗଠନ, ସାମାଜିକ ସଚେତନତା ପାଇଁ ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ।
ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବାରେ ନିରନ୍ତର କାମ କରୁଛି। ଏହି ଅବସରରେ ମହିଳା ସଶକ୍ତିକରଣର ଉଦାହରଣ ସାଜିଥିବା ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଆନ୍ତର୍ଜାତିକ ମହିଳା ଦିବସରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ଦେବଗଡ଼ ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନାରେ ମିଳିଥିବା ଆର୍ଥିକ ସହାୟତା ଜରିଆରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ପ୍ରକାଶ କରିଥିଲେ। ଦେବଗଡ଼ ଜିଲ୍ଲାର ପ୍ରାୟ 82,000ରୁ ଅଧିକ ମହିଳା ଏବଂ ଯୁବତୀଙ୍କୁ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯାଇଛି।